ନମ ନାରାୟଣାୟ ନମଃ। ଓମ୍ ନମ ନାରାୟଣାୟ ନମଃ। ଓମ୍ ନମ ନାରାୟଣାୟ ନମଃ। ହେ ମୋର ଆରାଧ୍ୟ ଦେବତା, ଗତି ମୁକ୍ତିଦାତା ମୋର ପ୍ରଭୁ ନାରାୟଣ, ଆଜି ଯାଏଁ ନିତ୍ୟ ପ୍ରଭାତୁ ଆଉ ସନ୍ଧ୍ୟାରୁ ଧୂପ ଦୀପ ନୈବେଦ୍ୟ ଦେଇ ଆରାଧନା ଜଣାଇ ତୁମ୍ଭରି ଚରଣ ପ୍ରଭୁ, କିନ୍ତୁ ଆଜି ଯାଏଁ କିଛି ମାଗିନି ପ୍ରଭୁ ତୁମକୁ। ଏତିକି ମାଗୁଛି ହତଭାଗା ରାଜା, ସଦା ସର୍ବଦା ଘଣ୍ଟାଏ ଘୋଡ଼ାଇ ରଖିଥିବ ମୋହର ପରିବାର ପ୍ରତି। ଏତିକି ତୁମର ଚରଣ ତଳେ ଏ ହତଭାଗ ରାଜାର ଶତକୋଟି ପ୍ରଣାମ ପ୍ରଭୁ, ଶତକୋଟି ପ୍ରଣାମ।
ରାଜା ଆୟୁ।
କିଏ କିଏ ତୁମେ ମା, ହଠାତ୍ ମୋର ପୂଜା ମଣ୍ଡପ ନିକଟରେ?
ମୁଁ ହେଉଛି ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।
ମାତା ସାବିତ୍ରୀ, ହଠାତ୍ ମୋ ରାଜା ଦରବାରେ ଏଇ ଅଧମ ରାଜାର ଶତକୋଟି ପ୍ରଣାମ ଗ୍ରହଣ କରି ମୋତେ ଆଶିଷ ପ୍ରଦାନ କରନ୍ତୁ ମା, ମୋତେ ଆଶିଷ ପ୍ରଦାନ କରନ୍ତୁ।
ଆୟୁଷ୍ମାନ ବାବା ରାଜା।
ରାଜା ଆୟୁ।
ପୁଣି ତୁମେ କିଏ ମାତା, ହଠାତ୍ ମୋର ପୂଜା ମଣ୍ଡପ ନିକଟରେ?
ହଁ ରାଜା, ମୁଁ ହେଉଛି ଦୁଷ୍ଟ ବିନାଶିନୀ ଶିବାନୀ ରାଜା।
ମାତା ଶିବାନୀ, ମାତା ମହିଷାମର୍ଦ୍ଦିନୀ ଶିବାନୀ, ଚରଣେ ଶରଣ ରଖି ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ ମା, ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ।
ରାଜା, ରାଜା, ସର୍ବ ହେଉ କୁଶଳ ରାଜା, ସର୍ବ ହେଉ କୁଶଳ ତୋହର।
ମାତା ପାର୍ବତୀ, ମାତା ସାବିତ୍ରୀ, ଆଜି ହଠାତ୍ ମୋର ପୂଜା ମଣ୍ଡପ ନିକଟରେ
ରାଜା,
ରାଜା,
ରାଜା, ରାଜା, ଶୁଣିଛୁ ଦାନୀ ଜ୍ଞାନୀ ମାନୀ ରାଜା, ତେଣୁ ଆମେ ଆସିଅଛୁ ବିଚାର ଉଦ୍ଦେଶ୍ୟେ।
କି ହୋଇଛି ମା?
ହଁ ରାଜା, ଆମେ ଆସୁଛୁ ତୋହର ନିକଟେ, ଆମ ଦୁହିଁଙ୍କ ମଧ୍ୟରେ ପାଇବୁ ଉପଯୁକ୍ତ ବିଚାର। ଦିଅ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର।
ତୁମ୍ଭର ବିଚାର?
ରାଜା, ଏ ତ୍ରିଭୁବନେ କିଏ ବଡ଼ ଆଉ କିଏ ସାନ, ଦେବୁ ତୁଇ ଯଥାର୍ଥ ବିଚାର।
ହଁ ରାଜା ହଁ, ଆମ ଦୁହିଁଙ୍କ ମଧ୍ୟରେ ଦେବୁ ତୁ ଉପଯୁକ୍ତ ବିଚାର। କିଏ ବଡ଼ କିଏ ସାନ ଦିଅ ରାଜା।
ମାତା, ତୁମ୍ଭ ବେନି ମାତାଙ୍କର ବିଚାର ଦେବା ପାଇଁ ମୁଁ ଅଯୋଗ୍ୟ ମାତା,
ରାଜା,
ରାଜା,
କିନ୍ତୁ ଆଜି ବଡ଼ ଭାଗ୍ୟ ମା ମୋର, ଆଜି ବଡ଼ ଭାଗ୍ୟବାନ ମୁହିଁ ମା।
ରାଜା,
ଆଜି ସ୍ୱଚକ୍ଷୁରେ ଦେଖୁଛି ମାତା ପାର୍ବତୀ ଆଉ ମାତା ସାବିତ୍ରୀଙ୍କୁ।
ରାଜା,
ରାଜା,
ଧନ୍ୟ ଧନ୍ୟ ମା, ମୋ ଜନନୀ,
ରାଜା,
ରାଜା,
ଦର୍ଶନ କରିଲି ତବ ଚରଣ ମା, ଧନ୍ୟ ହୋଇଲା ମୋହର ଜନମ।
ରାଜା,
ଧନ୍ୟ ଧନ୍ୟ ମା ମୋ ଜନନୀ, ଦର୍ଶନ କରିଲି ତବ ଚରଣ ମା, ଧନ୍ୟ ହେଲା ମୋର ଆଜି ଜନମ। ତୁମ ପାଦ ଆରାଧନା, ତୁମ୍ଭ ପାଦ ଆରାଧନା, ତୁମ୍ଭ ପାଦ ଆରାଧନା, ତୁମ୍ଭ ପାଦ ଆରାଧନା, ସେବିବି ବିଧାନ ପାଇଛି ବେନି ମାତାଙ୍କ ଦର୍ଶନ
ରାଜା, ରାଜା, ଦେଇଛ ସବୁ ତ ତୁମ୍ଭର, କି ଦେଇ ପୂଜିବି କି ବା ଅଛି ମୋର, ଯାହା ତ ଦେଇଛ ସବୁ ତ ତୁମ୍ଭର। ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଭାସେ ଆର୍ତ ତ୍ରାଣ। ପାଇଛି ବେନି ମାତାଙ୍କ ଦର୍ଶନ ମା, ଧନ୍ୟ ହୋଇ ଅଛି ମୋର ଜୀବନ।
ନା ନା ରାଜା ନା, ତୋର ପୂଜା ଆରାଧନା ଆମ୍ଭର ନାହିଁ ରାଜା। ମାତ୍ର ଆମ ଦୁହିଁଙ୍କ ମଧ୍ୟରେ ଦେବୁ ତୁ ଉପଯୁକ୍ତ ବିଚାର।
ମାତା,
ଆଉ ବିକ୍ରମାଦିତ୍ୟ ପରି ଏ ଧରା ବେକେ ରଖିବୁ ତୁ ଅକ୍ଷୟ କିରତି। ଦିଅ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର।
ଦିଅ ରାଜା ଦିଅ, ଆମ ଦୁଇଙ୍କ ମଧ୍ୟରେ ଦିଅ ଉପଯୁକ୍ତ ବିଚାର।
ଦିଅ ରାଜା, ନ କରି ନିରାଶ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର।
ରାଜା, ବ୍ରହ୍ମାଙ୍କ ଘରଣୀ ଅଟେ ମହାଶକ୍ତି, ରାଜା ଦକ୍ଷ ପୁତ୍ର ମୋର।
ମାତା,
ହେ ବ୍ରହ୍ମାଙ୍କ ଘରଣୀ ଅଟେ ମହାଶକ୍ତି, ରାଜା ଦକ୍ଷ ପୁତ୍ର ମୋର। ମୋର ନାତୁଣୀକୁ ଦେଲୁ ସେ ଶିବଙ୍କୁ, ବନ୍ଧୁତ୍ୱ ସମ୍ପର୍କ ତୋର। ମୁହିଁ ଜେଜେ ମାତାର, ମୁହିଁ ଜେଜେ ମାତାର, ବଡ଼ ଅଟେ ଅଟେ ନିଶ୍ଚୟ ରେ, ବଡ଼ ମୁଁ ଅଟେ ବଡ଼।
ନୁହେଁ ମୁଁ ସେ ସତୀ ଅଟଇ ପାର୍ବତୀ ହିମାଳୟ ପିତା ମୋର।
ମାତା,
ଆରେ ନୁହେଁ ମୁଁ ସେ ସତୀ ଅଟଇ ପାର୍ବତୀ ହିମାଳୟ ପିତା ମୋର। ଏମାନଙ୍କ ଠାରେ ନାହିଁ ମୋ ସମ୍ପର୍କ, ଏମାନଙ୍କ ଠାରେ ନାହିଁ ମୋ ସମ୍ପର୍କ, ମୁଁ ଅଟେ ବଡ଼ ସଂସାର।
ମାତା,
ସିଦ୍ଧିଦାତା ଗଣେଶ, ସିଦ୍ଧିଦାତା ଗଣେଶ, ମୋର ପୁତ୍ର ଅଟେ ବିଶ୍ୱରରେ।
ମାତା,
ସିଦ୍ଧିଦାତା ଗଣେଶ।
ବିଶ୍ୱଶ୍ରେଷ୍ଠ ବ୍ରହ୍ମା ଲେଖନ୍ତି କଲମ, ଚଳୁଛନ୍ତି ଚରାଚର। ବିଶ୍ୱଶ୍ରେଷ୍ଠ ବ୍ରହ୍ମା ଲେଖନ୍ତି କଲମ, ଚଳୁଛନ୍ତି ଚରାଚର। ସରସ୍ୱତୀ କନ୍ୟା ବିଷ୍ଣୁ ଦେବତା, ମନରେ କର ବିଚାର।
ମା,
ବଡ଼ ଅଟେ ସଂସାର, ବଡ଼ ଅଟେ ସଂସାର, ରଖ ସମ୍ମାନ ତୁହି ମୋହରରେ, ବଡ଼ ଅଟେ ସଂସାର।
ଆରେ ଦୁଷ୍ଟ ବିନାଶିନୀ ବିଶ୍ୱକୁ ପାଳିନୀ କରୁଣା କରେ ଜଗତ। ଆରେ ଦୁଷ୍ଟ ବିନାଶିନୀ ବିଶ୍ୱକୁ ପାଳିନୀ କରୁଣା କରେ ଜଗତ।
କଲେ ପଡ଼ିବୁ ବିପଦେ, ମତେ ନୀଚ କଲେ ପଡ଼ିବୁ ବିପଦେ, ରଖି ନ ପାରିବେ ଭବ। ବଡ଼ କର ବିଚାର, ବଡ଼ କର ବିଚାର, ଅଟେ ଭୟାନକ ଚିତ୍ତରରେ, ବଡ଼ କର ବିଚାର।
ମାତା,
ରାଜା
ଦେବୀ ମାତା,
ଦିଅ ରାଜା, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର। ଦିଅ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର।
ତୋତେ ଆମକୁ ବିଚାର ଦେବାକୁ ହବ ରାଜା, ଆଉ ନିରାଶ ଫେରିଲେ ନିଶ୍ଚୟ ଘଟାଇବୁ ବିଘ୍ନ।
ନା ରାଜା, ନିର୍ଭୟ ଦିଅ ତୁହି ଆମ ଦୁହିଁଙ୍କ ମଧ୍ୟରେ ଉପଯୁକ୍ତ ବିଚାର।
ମାତା,
ଆଉ ବିକ୍ରମାଦିତ୍ୟ ପରି, ବିକ୍ରମାଦିତ୍ୟ ପରି ଏ ଧରମାଖି ରଖ ତୁ ଅଖ ଆଖିରତି। ଦିଅ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର।
ଦିଅ ରାଜା ଦିଅ, ଆମ ଦୁଇଟା ମଧ୍ୟରେ ବଡ କିଏ ସାନ କିଏ?
ଦିଅ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରେ କିଏ ବଡ଼ କିଏ ସାନ।
ଦିଅ ରାଜା ଦିଅ, ଆମ ଦୁଇଟା ମଧ୍ୟରେ ବଡ କିଏ ସାନ କିଏ?
ଦିଅ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରେ କିଏ ବଡ଼ କିଏ ସାନ।
ଦିଅ ରାଜା ଦିଅ, ଆମ ଦୁଇଟା ମଧ୍ୟରେ ବଡ କିଏ ସାନ କିଏ?
ଦିଅ ରାଜା, ଆମ ଦୁହିଁଙ୍କ ମଧ୍ୟରେ ବଡ଼ କିଏ ସାନ କିଏ? ଦିଅ ରାଜା ଦିଅ।
ଦେବୀ ମାତା, ନିଶ୍ଚୟ ଦେବୀ ଆଜି ବେନି ମାତାଙ୍କର ଉଚିତ ବିଚାର।
ରାଜା
ରାଜା,
ରାଜା ବିକ୍ରମାଦିତ୍ୟଙ୍କ ପରି ଦେବୀ ଆଜି ମୁହିଁ ବେନି ମାତାଙ୍କର ଉପଯୁକ୍ତ ବିଚାର। ଏ ବିଶ୍ୱବାସୀ ମତେ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ,
ରାଜା,
ରାଜା,
ନାହିଁ ମୋ ଶୋଚନା ମା, ନିଶ୍ଚୟ ଦେବୀ ଆଜି ଉପଯୁକ୍ତ ବିଚାର।
ତେବେ ଦିଅ ରାଜା, ନ କରି ନିରାଶ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ଉପଯୁକ୍ତ ବିଚାର।
ମାତା ସାବିତ୍ରୀ, ମାତା ପାର୍ବତୀ,
ରାଜା,
ରାଜା
ଆଜୀବନ ଯାହାକୁ କରୁଛି ମୁଁ ପୂଜା ଆରାଧନା, ସେହି ହେଉଛନ୍ତି ମୋର ନାରାୟଣ ରୂପୀ ପ୍ରଭୁ ଶାଳଗ୍ରାମ।
ରାଜା
ଆଜି ମୋର ପ୍ରଭୁ ଶାଳଗ୍ରାମକୁ ସାକ୍ଷୀ ରଖି ଆଜି ଦେବୀ ବେନି ମାତାଙ୍କ ମଧ୍ୟେ ଉଚିତ ବିଚାର।
ରାଜା,
ମୋର ପ୍ରଭୁ ଶାଳଗ୍ରାମକୁ ଯିଏ ଜଳରେ ମଧ୍ୟରେ ଭସାଇ ପାରିବ, ସିଏ ହେବ ଆଜି ଏ ବିଶ୍ୱରେ ବେନି ମାତାଙ୍କ ମଧ୍ୟେ ଶ୍ରେଷ୍ଠ।
କଣ କଲେ ରାଜା? ତୁ କଣ କହିଲୁ? ଏ ହେଉଛନ୍ତି ପ୍ରଭୁ ଶାଳଗ୍ରାମ, ଆକୁ ଯେ ଭସାଇ ପାରିବ ସେ ଜଳର ମଧ୍ୟରେ, ତାହେଲେ ଜଗତ ଆଗରେ ସିଏ ହେବ ବଡ଼ ରାଜା।
ନିଶ୍ଚୟ ମା।
ତେବେ ଦିଅ ରାଜା, ନ କରି ନିରାଶ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ଉପଯୁକ୍ତ ବିଚାର।
ମାତା,
ଦିଅ ରାଜା ଦିଅ ଉପଯୁକ୍ତ ବିଚାର।
ରାଜା,
ମାତା,
ରାଜା, ଆଉ ବିଳମ୍ବ ରାଜା, ଟେକି ଦିଅ ଆମରି ହସ୍ତରେ।
ଠିକ ଅଛି ମାତା, କ୍ଷଣମାତ୍ରେ କରନ୍ତୁ ଅପେକ୍ଷା ମା।
ରାଜା,
ନିଅନ୍ତୁ ମାତା, ଏ ହେଉଛି ମୋର ନାରାୟଣ ରୂପୀ ପ୍ରଭୁ ଶାଳଗ୍ରାମ,
ରାଜା ରାଜା,
ରାଜା, ଟେକି ଦିଅ ରାଜା, ପ୍ରଥମେ ମୋର ହସ୍ତରେ ଟେକି ଦିଅ ଏ ଶାଳଗ୍ରାମ।
ନିଅନ୍ତୁ।
ଆରେ ଚାଣ୍ଡାଳି ପାର୍ବତୀ ଠାରୁ ମୁଁ ନିଶ୍ଚୟ ହେବି ବଡ଼, ନିଶ୍ଚୟ ଭସାଇବି ଶାଳଗ୍ରାମ ଏ ଜଳର ମଧ୍ୟରେ।
ହଁ, ତୁଚ୍ଛାଟାରେ ଟାଣପଣ ଦେଖାନା ସାବିତ୍ରୀ ମୋହର ଆଗରେ।
ଦିଅ ରାଜା।
ଏ ହେଉଛନ୍ତି ପ୍ରଭୁ ଶାଳଗ୍ରାମ, ଆକୁ ଯଦି ଭସାଇ ପାରିବୁ ଜଳର ମଧ୍ୟରେ, ତାହେଲେ ମୁଁ ଜାଣିବି ସାବିତ୍ରୀ, ମୁଁ ଜାଣିବି ଏ ଜଗତ ଆଗରେ ତୁ ହେବୁ ମୋ ଠାରୁ ବଡ଼ ସାବିତ୍ରୀ, ତୁ ହେବୁ ମୋ ଠାରୁ ବଡ଼ ସାବିତ୍ରୀ।
ପାର୍ବତୀ, ଦିଅ ରାଜା।
ଅବଶ୍ୟ ଦେଖିବ ଜଗତ, ଦେଖିବ 33 କୋଟି ଦେବତା ମଣ୍ଡଳୀ, ମୁଁ ନିଶ୍ଚୟ ଭସାଇବି ଶାଳଗ୍ରାମ ଏ ଜଳର ମଧ୍ୟରେ। ଆଉ ତୋ ଠାରୁ ନିଶ୍ଚୟ ହେବି ମୁଁ ଏ ଦୁନିଆରେ ବଡ଼। ହଁ ହଁ, ଏ ଦୁନିଆରେ ବଡ଼।
ଏ ସାବିତ୍ରୀ, ଆଲୋ କାହିଁ, ଆଲୋ କାହିଁ ଗଲା ତୋହର ଶକ୍ତି ସାବିତ୍ରୀ, କାହିଁ ଗଲା ତୋହର ଶକ୍ତି?
ଏ ପାର୍ବତୀ,
ତୋହର କଣ ସ୍ପର୍ଶେ, ତୋହର କଣ ସ୍ପର୍ଶେ ପ୍ରଭୁ ବୁଡ଼ିଗଲେ ସେ ଜଳର ମଧ୍ୟରେ ସାବିତ୍ରୀ, ତୁ ଦେଖିଲୁ ତ?
ପାର୍ବତୀ,
ମାତା ସାବିତ୍ରୀ, ଆପଣଙ୍କ ହସ୍ତରେ ମୋର ପ୍ରଭୁ ଶାଳଗ୍ରାମ ଯେ ଜଳର ମଧ୍ୟରେ ବୁଡ଼ିଗଲେ ମା,
ରାଜା,
ରାଜା
ଜଳର ମଧ୍ୟରେ ବୁଡ଼ିଗଲେ।
ତେବେ ଦିଅ ରାଜା, ମୋହର ହସ୍ତ ଟେକି ଦିଅ ପ୍ରଭୁ ଶାଳଗ୍ରାମ, ଟେକି ଦିଅ ରାଜା, ମୋହର ହସ୍ତ ଟେକି ଦିଅ ପ୍ରଭୁ ଶାଳଗ୍ରାମ,
ଠିକ ଅଛି ମା, ଠିକ ଅଛି।
ଦିଅ ରାଜା,
ନିଅନ୍ତୁ ମା, ନିଅନ୍ତୁ ମୋର ଏ ନାରାୟଣ ରୂପୀ ପ୍ରଭୁ ଶାଳଗ୍ରାମ।
ରାଜା ଦିଅ ରାଜା,
ଆଉ ଆପଣ ଜଳର ମଧ୍ୟରେ ଭସାଇ ଦିଅନ୍ତୁ ମା, ଆପଣ ଜଳର ମଧ୍ୟରେ ଭସାଇ ଦିଅନ୍ତୁ।
ଦିଅ ରାଜା। ଦେଖ ଦେଖ ଅହଙ୍କାରୀ ନାରୀ, ଅପୂଜ୍ୟ ଘରେ ବ୍ରହ୍ମାର ପତ୍ନୀ ସାବିତ୍ରୀ, ଆଖି ଲଗାଇ ଦେଖ, ଏ ହେଉଛନ୍ତି ପ୍ରଭୁ ଶାଳଗ୍ରାମ।
ପାର୍ବତୀ,
ଆକୁ ମୁଁ କିପରି ଭସାଉଛି ସେ ଜଳ ମଧ୍ୟରେ। ଦେଖ ସାବିତ୍ରୀ, ଦେଖ
ଦେଖା ତୋର ଶକ୍ତି, ଆଉ ଦେଖା ତୁଚ୍ଛା ମଣିମା।
ହଁ,
ଏ ବଣର ପଥର କେବେ ନ ଭାସିବ ତଳେ। ଦେଖା ପାର୍ବତୀ, ଦେଖା ତୋର ବଡ଼ ପଡ଼ିଆ ଦେଖା,
ଅବଶ୍ୟ ଅବଶ୍ୟ ଅପୂଜ୍ୟ ଘରେ ବ୍ରହ୍ମର ପତ୍ନୀ ସାବିତ୍ରୀ, ଅବଶ୍ୟ ଏଇ ଦୃଢ ବିଶ୍ୱାସ ମୋହର ଅଛି। ମୋହର କର ଶ୍ୱାସେ, ମୋହର କର ଶ୍ୱାସେ ନିଶ୍ଚୟ ପ୍ରଭୁ ବସିବେ ସେ ଜଳ ମଧ୍ୟରେ। ତୋ ଦେଖିବୁ ସାବିତ୍ରୀ, ଦେଖିବ ଜଗତ, ଆଉ ଦେଖିବେ 33 କୋଟି ଦେବତା। ଦେଖ ସାବିତ୍ରୀ, ତୁ ମୋହର ଶକ୍ତିକୁ ଆଖି ଲଗାଇ ଦେଖ।
ଦେଖା ତୋର ଶକ୍ତି, ଦେଖା,
ଓମ୍ ନମଃ ନାରାୟଣାୟ ନମଃ, ଓମ୍ ନମଃ ନାରାୟଣାୟ ନମଃ, ଓମ୍ ନମଃ ନାରାୟଣାୟ ନମଃ। ଦେଖ ଦେଖ ଅହଙ୍କାରୀ ନାରୀ, ଆଖି ଲଗାଇ ଦେଖ, ମୋହର ଶକ୍ତିକୁ ଦେଖ।
ଦେଖା ତୋର ଶକ୍ତି, ଦେଖା।
ଏ ସାବିତ୍ରୀ, ତୁ ଦେଖିଲୁ, ତୁ ଦେଖିଲୁ ସାବିତ୍ରୀ, ମୋହର କର ଶ୍ୱାସେ, ମୋହର କର ଶ୍ୱାସେ ପ୍ରଭୁ କିପରି ଭାସିଲେ ସେ ଜଳ ମଧ୍ୟରେ। ତୁ ଦେଖିଲୁ ସାବିତ୍ରୀ, ତୁ ଦେଖିଲୁ ତ?
ପାର୍ବତୀ,
ମାତା ସାବିତ୍ରୀ, ଆପଣଙ୍କ ହସ୍ତରେ ପ୍ରଭୁ ଶାଳଗ୍ରାମ ଯେ ଜଳର ମଧ୍ୟରେ ବୁଡ଼ିଗଲେ ମା, କିନ୍ତୁ ମାତା ଶିବାନୀଙ୍କ ହସ୍ତେ ପ୍ରଭୁ ଶାଳଗ୍ରାମ ଜଳର ମଧ୍ୟରେ ଭାସିଲେ।
ରାଜା, ରାଜା, ରାଜା,
ତା ମାନେ ମାତା ସାବିତ୍ରୀଙ୍କ ଠାରୁ ମାତା ପାର୍ବତୀ ହୋଇଗଲେ ବିଶ୍ୱର ଶ୍ରେଷ୍ଠ।
ନା ରାଜା ନା, ତୁ ମୋ ସହିତ ଛଳନା କଲୁ ରାଜା, କପଟ କରିଏ ଚାଣ୍ଡାଳୀ ପାର୍ବତୀ, ବିଚାରେ ତାକୁ କଲୁ ବଡ଼, ତୁ ମତେ ଦେଲୁ ଘୋର ଅପମାନ ରାଜା, ଜାଳି ଦେବି ତୋର ମାନ ବଂଶ ସମ୍ମାନ ଦୁନିଆ ଦାଣ୍ଡରେ।
ନାଇଁ ମାତା, ନାଇଁ ମାତା,
ହଁ ହଁ, ଜାଳି ଦେବି ରାଜା, ତୋ ଠାରୁ ନେବି ମୁଁ କଠୋର ପ୍ରତିଶୋଧ।
ମାତା,
ପର୍ବତର ଜାତ ପାର୍ବତୀ, ତାକୁ କପଟ କରି ବିଚାରେ କଲୁ ବଡ଼, ଆଉ ମତେ ନିଚ କଲୁ ଏ ଦୁନିଆ ଦାଣ୍ଡରେ।
ମାତା, ନାଇଁ ମାତା,
ମୁଁ ତୋ ଠାରୁ ନେବି କଠୋର ପ୍ରତିଶୋଧ, କାରଣ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।
ନାଇଁ ମାତା,
ହଁ ହଁ, ସାବିତ୍ରୀ।
ମାତା।
ହୁଅ ସାବିତ୍ରୀ। କଣ କହିଲୁ, କଣ କହିଲୁ? ଅପୂଜ୍ୟ ଘରେ ବ୍ରହ୍ମର ପତ୍ନୀ ସାବିତ୍ରୀ, ତୁ କଣ କହିଲୁ? ତୁ ପୁଣି ଜାଣିଦେବୁ ରାଜାର ବଂଶକୁ। ଆଲୋ ଲଜ୍ଜା ଲାଗୁନି ମୁଖକୁ ତୋହର, ଲଜ୍ଜା ଲାଗୁନି ମୁଖକୁ ତୋହର?
ପାର୍ବତୀ,
ହାରି ହରାଇ ସମ୍ମାନ, ହାରି ହରାଇ ସମ୍ମାନ, ପୁଣି ଟାଣ ଦେଖାଉଛୁ ମୋହର ଆଗରେ।
ପାର୍ବତୀ,
ଲଜ୍ଜା କଳଙ୍କକୁ ମୁଖରେ ଧରି ଫେରିଯାଅ ପୁରକୁ ବାହୁଡ଼ି।
ପାର୍ବତୀ।
କହିଦେବୁ, କହିଦେବୁ ତୋ ପତି ଅପୂଜ୍ୟ ବ୍ରହ୍ମାଟାକୁ, ସେଇ ଅପୂଜ୍ୟ ବ୍ରହ୍ମାଟାକୁ କହିଦେବୁ ତୁ ହାରିଗଲୁ, ତୁ ହାରିଗଲୁ ମୋହର ସମ୍ମୁଖେ, ହଁ, ହାରିଗଲୁ ଏ ଶକ୍ତିମୟୀ ଶିବାନୀ।
ଏ ପାର୍ବତୀ, ତୁ ମତେ ଭାବନା ଦୁର୍ବଳା। ଆଜିଠାରୁ ତୋହର ମୋର ଶକ୍ତି ନିଶ୍ଚୟ ହୋଇବ ପରୀକ୍ଷା। ଆଉ ଏ ଅଯୋଧ୍ୟାର ରାଜା ଆୟୁଠାରୁ ମଧ୍ୟ ନେବି କଠୋର ପ୍ରତିଶୋଧ।
ମାତା, ନାଇଁ ମାତା।
ମୁଁ କାହାରିକୁ ଛାଡ଼ିବି ନାହିଁ, କାରଣ ମୁଁ ହେଉଛି ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।
ସାବିତ୍ରୀ!
ପାର୍ବତୀ,
ଆରେ କହ ନାହିଁ କଥା ହେଲା ନାହିଁ ମଥା କଥା ତ ଜାଣିଛି ମହିଳା।